Hi friends, welcome to my channel Pragati Odisha. ଆଶା କରେ ଆପଣମାନେ କିଛି ନା କିଛି କାହାଣୀ ମାଧ୍ୟମରେ ଶିଖୁଛନ୍ତି। ଆଜିର ଏହି କାହାଣୀ ହେଉଛି, କାହାର ନାଁକୁ ଆମେ ହଠାତ୍ ତାହାର ଅହଙ୍କାର ମନେ କରିବା ଉଚିତ ନୁହେଁ। ଦିନକର କଥା, ବର୍ଷା ସମୟରେ ଗୋଟିଏ ଚଢ଼େଇ ନିଜର ପିଲା ଛୁଆମାନଙ୍କୁ ଧରି ଗୋଟିଏ ବୃକ୍ଷରେ ଗଲା ଆଉ ସେହି ବୃକ୍ଷକୁ ପଚାରିବାକୁ ଲାଗିଲା, "ଭାଇ, ମୁଁ କ'ଣ ତୁମର ଡାଳରେ ମୋହର ପିଲା ଛୁଆମାନଙ୍କ ପାଇଁ ବସା ତିଆରି କରିପାରେ?" ତହିଁରେ ବୃକ୍ଷଟି ସଫା ସଫା ମନା କରିଦେଲା। ଚଢ଼େଇ ବହୁତ ମନ ଦୁଃଖ କଲା ଏବଂ ଆଉ ଗୋଟିଏ ବୃକ୍ଷକୁ ଯାଇ ପଚାରିବାକୁ ଲାଗିଲା, "ଭାଇ, କ'ଣ ମୁଁ ତୁମର ଡାଳରେ ମୋହର ପିଲା ଛୁଆମାନଙ୍କ ପାଇଁ ବସା କରିପାରେ?" ତହିଁରେ ଦ୍ୱିତୀୟ ଗଛଟି ହଁ କହିଲା ଆଉ ସାଙ୍ଗେ ସାଙ୍ଗେ ଚଢ଼େଇ ଖୁସିରେ ବସା ତିଆରି କଲା। ଆଉ କିଛି ଦିନ ପରେ ବହୁତ ଆନ୍ଧି ତୁଫାନ ଓ ପବନ ବର୍ଷା ହେଲା। ତହିଁରେ ପ୍ରଥମ ଗଛଟି ସମୂଳେ ଉତ୍ପାଟନ ହୋଇ ନଦୀରେ ଭାସିବାକୁ ଲାଗିଲା। ଏହି ପରିସ୍ଥିତିରେ ଚଢ଼େଇ ସେଇ ବୃକ୍ଷଟିକୁ ଦେଖି କହିବାକୁ ଲାଗିଲା, "ଦେଖେ, ତୋର କଠୋରତା ଆଜି ତୋତେ କେଉଁ ପରିସ୍ଥିତିରେ ଆଣିଅଛି। ତୁ ମୋତେ ତୋହର ଡାଳରେ ମୋହର ପିଲା ଛୁଆମାନଙ୍କ ପାଇଁ ବସା କରିବାକୁ ମନା କଲୁ ଆଉ ଆଜି ତୁ ସମୂଳେ ଉତ୍ପାଟନ ହୋଇ ଏହି ନଦୀରେ ଭାସୁଅଛୁ।" ତହିଁରେ ବୃକ୍ଷଟି ହସି ହସି କହିବାକୁ ଲାଗିଲା, "ହଁ, ମୁଁ ଜାଣିଥିଲି ଏହି ବର୍ଷାରେ ମୁଁ ରହିପାରିବି ନାହିଁ। ଏହି ଯେଉଁ ପବନ ହେବ, ଏହି ପବନରେ ମୁଁ ରହିପାରିବି ନାହିଁ। କାରଣ ମୋହର ମୂଳ ଓ ମୋହର ଚେର ବହୁତ ଦୁର୍ବଳ ହୋଇ ଆସିଥିଲା, ଏହା ମୁଁ ଜାଣିଥିଲି। ତେଣୁକରି ତୁମକୁ ଆଉ ତୁମର ପିଲା ଛୁଆକୁ ମୁଁ କୌଣସି ଅସୁବିଧାରେ ପକାଇବି ନାହିଁ, ଏହା ମନେକରି ମୁଁ ମନା କରିଥିଲି। ଦୟାକରି ମୋତେ କ୍ଷମା କରନ୍ତୁ।" ତହିଁରେ ଚଢ଼େଇ ଦୁଃଖିତ ହେଲା। ଆମେ ଏହି ଛୋଟିଆ କାହାଣୀରୁ ଜାଣିବାକୁ ପାଉଛୁ ଯେ କାହାର ନାଁକୁ ଆମେ ହଠାତ୍ କାହାର ଅହଙ୍କାର ମନେ କରିବା ଉଚିତ ନୁହେଁ। କାରଣ ଏହି ମନୁଷ୍ୟ ଜୀବନରେ କିଏ କେଉଁ ପରିସ୍ଥିତି ଦେଇ ଗମନ କରୁଅଛି, ତାହା ଆମେ ଜାଣିନଥାଉ। ଆମକୁ ତାହାର ପରିସ୍ଥିତି ଜାଣି ତାହାକୁ ଅହଙ୍କାରୀ କିମ୍ବା ନମ୍ର କହିବା ଉଚିତ। କିନ୍ତୁ ଆମେ ହଠାତ୍ ହିଁ କହିଦେଇଥାଉ ଯେ ସେ ଅହଙ୍କାରୀ ଲୋକ। ଏହିପରି କହିବା ଆମକୁ ଉଚିତ ନୁହେଁ। ଆଶା କରେ ଏହି କାହାଣୀ ମାଧ୍ୟମରେ ଆପଣ କିଛି ନା କିଛି ନିଶ୍ଚୟ ଶିଖିଅଛନ୍ତି। ଆହୁରି ମଧ୍ୟ ଅନେକ ଶିକ୍ଷାଦାୟକ କାହାଣୀ ଶୁଣିବା ନିମନ୍ତେ ଆମ ସହିତ ଜଡ଼ିତ ହୁଅନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।